ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ବାସଭବନ ଉପରେ ଅଣ୍ଡା ମାଡ଼ କରିଛନ୍ତି କଂଗ୍ରେସ କର୍ମୀ, ବିରୋଧ କରିଛନ୍ତି। ତେବେ ଉତ୍କଳ ୟୁନିଭର୍ସିଟି ଆଡମିସନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି କଂଗ୍ରେସ ପ୍ରତିବାଦ କରିଛି। ୟୁନିଭର୍ସିଟିର ଲାଇବ୍ରେରୀ ସାଇନ୍ସ ବିଭାଗରେ ୱେଟିଂ ଲିଷ୍ଟରେ ଥିବା ଜଣେ ଛାତ୍ରଙ୍କୁ ଆଡମିସନ ପାଇଁ ଡକାଯାଇ ମଧ୍ୟ ତାଙ୍କୁ ଆଡମିସନ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସ ନେତା। 9 ନମ୍ବରରେ ଥିବା ଛାତ୍ରଙ୍କର ଆଡମିସନ ନ କରାଇ 11 ନମ୍ବରରେ ଥିବା ଛାତ୍ରଙ୍କୁ ଆଡମିସନ ଦିଆଯାଇଛି। ଛାତ୍ରମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଉତ୍କଳ ୟୁନିଭର୍ସିଟିରେ ବିଜୟ ସାହୁ ବୋଲି ଛାତ୍ର, ଯାହାକୁ ରାଙ୍କ ଭଲ ଅଛି ତାକୁ ଆଡମିସନ ନ ମିଳିକି ତଳ ରାଙ୍କ ପିଲା ଆଡମିସନ ମିଳିଲା। ରାଜ୍ୟପାଳଙ୍କ ଘର ଘେରାଉ ହେଲା, ଗଭର୍ଣ୍ଣର ଘର ଘେରାଉ ହେଲା, ସେକ୍ରେଟାରୀ ଘର ଘେରାଉ ହେଲା, କିନ୍ତୁ ଆଜି ଯାଏଁ ବିଜୟ ସାହୁକୁ ନ୍ୟାୟ ମିଳିପାରିଲା ନାହିଁ, ଆଡମିସନ ମିଳିପାରିଲା ନାହିଁ, ଆଡମିସନ ବଞ୍ଚିତ ହେଲେ। ଏତେ ବଡ଼ ଘଟଣା ଘଟୁଛି, ମିଡିଆରେ ଚର୍ଚ୍ଚା ହେଉଛି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ନିଦ ଭାଙ୍ଗୁନାହିଁ, ଏ ଘଟଣାରେ ମୁଣ୍ଡ ପୁରଉନାହାନ୍ତି। ଯାହା ଚର୍ଚ୍ଚା ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଚାପରେ ଏ ଆଡମିସନ ଜାଲିଆତି ହେଇଛି, ଯୋଉଥିପାଇଁ ଆଡମିସନ ନ୍ୟାୟ ମିଳିପାରୁନାହିଁ। ସମସ୍ତେ ଜାଣୁଛନ୍ତି ଆଡମିସନ ଜାଲିଆତି ହେଇଛି, କିନ୍ତୁ ବିଜୟ ସାହୁକୁ ଆଡମିସନ ମିଳୁନି, ଆଡମିସନ ବଞ୍ଚିତ ହେଉଛି, ତାଙ୍କ କ୍ୟାରିୟର ବର୍ବାଦ ଗତି କରୁଛି।
କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆଜି ବିରୋଧ ପ୍ରତିବାଦ ଦେଖିବାକୁ ମିଳିଥିଲା, ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଘର ଆଗରେ କଂଗ୍ରେସର କର୍ମୀ ବିରୋଧ ପ୍ରତିବାଦ କରିଥିଲେ। ତେବେ ୟୁନିଭର୍ସିଟିର ଲାଇବ୍ରେରୀ ସାଇନ୍ସ ବିଭାଗରେ ୱେଟିଂ ଲିଷ୍ଟରେ ଥିବା ଜଣେ ଛାତ୍ରଙ୍କୁ ଆଡମିସନ ପାଇଁ ଡକାଯାଇ ମଧ୍ୟ ତାଙ୍କୁ ଆଡମିସନ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସ ନେତା। 9 ନମ୍ବରରେ ଥିବା ଛାତ୍ରଙ୍କର ଆଡମିସନ ନ କରାଇ 11 ନମ୍ବରରେ ଥିବା ଛାତ୍ରଙ୍କୁ ଆଡମିସନ ଦିଆଯାଇଛି।